ନିଶ୍ଚିତକୋଇଲି ବ୍ଲକ ଅଞ୍ଚଳରେ ଦୀର୍ଘ 2 ବର୍ଷ ପରେ ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଦୀକ୍ଷିତପଡ଼ା ଗ୍ରାମର ସର୍ବପୁରାତନ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି, ଯାହାକି 250 ବର୍ଷରୁ ଅଧିକ ହେବ ଅନୁଷ୍ଠିତ ହୋଇଆସୁଛି। ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ସମ୍ପାଦକ ତଥା ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷାର କର୍ଣ୍ଣଧାର କର୍ମବୀର ଗୌରୀଶଙ୍କର ରାୟଙ୍କ ପ୍ରାଙ୍ଗଣରେ ପାଳିତ ହେଉଛି ଏହି ଉତ୍ସବ। କର୍ମବୀର ଗୌରୀଶଙ୍କର ଥିଲାବେଳେ ନିଜେ କର୍ତ୍ତା ରୂପେ ପୂଜା କରୁଥିଲେ। ଏବେ ତାଙ୍କର ଦାୟଦ ମଳୟଶଙ୍କର ରାୟ କର୍ତ୍ତା ରୂପେ ପୂଜାରେ ବସିଥିଲେ।
ଏ ପୂଜା ପ୍ରାୟ 200ରୁ 250 ବର୍ଷ ହେବ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ପୂର୍ବପୁରୁଷମାନେ ଏ ପୂଜା କରିଆସୁଥିଲେ ଏବଂ ଏ ପୂଜା ଗ୍ରାମବାସୀଙ୍କର ସହଯୋଗରେ ଏବଂ ଏଠିକାର ଅଞ୍ଚଳର ପିଲାମାନଙ୍କ ସହଯୋଗରେ ଆମ ପରିବାର ଏ ପୂଜା ଅନୁଷ୍ଠିତ କରୁଛି। ଦୀର୍ଘ 250 ବର୍ଷ ହେଲାଣି। ଏ ପୂଜାକୁ କର୍ମବୀର ଗୌରୀଶଙ୍କର ରାୟ ମଧ୍ୟ ଚଳେଇଥିଲେ ଏବଂ ଆଜି ତାଙ୍କ ଦାୟଦ ହିସାବରେ ଆମେ ତା'ର ପରିଚାଳନା କରୁଛୁ। ବହୁତ ଆନନ୍ଦ ଲାଗୁଛି ଯେ ଏ ବର୍ଷ ପିଲାମାନେ ଟିକେ ଖୁସିବାସି କରିପାରୁଛନ୍ତି ଏବଂ ସବୁ ବର୍ଷ ଭଳି ଏଇ ଯେଉଁ ଲକଡାଉନ୍ ହେଇଥିଲା, ଲକଡାଉନ୍ର ପୂର୍ବ ବର୍ଷ ସବୁ ଯେମିତି ଆନନ୍ଦରେ ଉଲ୍ଲାସରେ ପିଲାମାନେ ଖେଳାଖେଳି କରିକି ଡ୍ରାମା ନା ଡ୍ୟାନ୍ସ ଡ୍ରାମା ଇତ୍ୟାଦି କରୁଥିଲେ, ଏ ବର୍ଷ ମଧ୍ୟ ସଜାସଜି ହେଇକିରି ପୁଣି ଡ୍ରାମା ଏବଂ ପ୍ରୋଗ୍ରାମ ସେମାନେ ଆୟୋଜନ କରୁଛନ୍ତି ଏବଂ ଏଠାରେ ପୁଣି ଏବଂ ସବୁ ପ୍ରୋଗ୍ରାମ ହେଉଛି।
ବର୍ତ୍ତମାନ ଦଶହରା ଦେଖିବା ପାଇଁ ଘରକୁ ଆସିଛି। ବହୁତ ଦିନ ପରେ ଏଠି ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି ଦେଖିବା ପାଇଁ ମାଆଙ୍କୁ, ଆଉ ଦେଖିକି ବହୁତ ଖୁସି ଅଛି ମୁଁ। ଚଳିତ ବର୍ଷ କଟକଣା ଉଠିଯିବାରୁ ଏତେ ଭଲ ଭାବରେ ହେଇଛି, ସେଥିପାଇଁ ଭଲ ଲାଗୁଛି। ଠାକୁର ମା ଦୁର୍ଗା ବହୁତ ବଢ଼ିଆ ସଜା ହେଇଛନ୍ତି, ଦେଖିବାକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ବଙ୍ଗୀୟ ପରମ୍ପରା ଅନୁଯାୟୀ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ଚାନ୍ଦି ବେଶରେ ଆଭୂଷିତ ହୋଇ ଜଗତଜନନୀ ସିଂହବାହିନୀ ମା ଦୁର୍ଗାଙ୍କ ଷଷ୍ଠୀ ତିଥି ବେଲବରଣୀ ହୋଇ ଚକ୍ଷୁଦାନ ପାଇଥାନ୍ତି। ସପ୍ତମୀ ଓ ଅଷ୍ଟମୀ ପୂଜା, ସିଦ୍ଧି ପୂଜା ଦେଖିବା ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ବିଜୟା ଦଶମୀ ତଥା ଦଶହରା ଦିନ ଶେଷ ଅପରାଜିତା ପୂଜା ହେବା ସହିତ ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳିଥିଲେ। ପ୍ରତ୍ୟେକ ଦିନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀକ୍ଷିତପଡ଼ା ଗ୍ରାମବାସୀମାନେ ଏହି ପୂଜାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.